କ'ଣ କରୁଛୁ କ'ଣ ଧନ? ହଁ, ବାବା, ଗିଅର ପକେଇ ଦଉଛି। କ'ଣ କରୁଛୁ କ'ଣ ତୁ ଧନ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ହାପି ରଥଯାତ୍ରା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା କି ଆପଣମାନଙ୍କର ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଯାହାର ଯାହା ବି ଇଚ୍ଛା ଅଛି ସମସ୍ତଙ୍କର ପୂରଣ ହେଉ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ରାତିରେ ବାହାରିଛୁ। ହେଉଛି ଆମର କିଛି ପ୍ଲାନିଂ ନଥିଲା। ହଠାତ୍ 4ଟା ବେଳେ ହଜବେଣ୍ଡ କହିଲେ କି ପୁରୀ ଯିବା ପାଇଁ। କୁହନ୍ତି ନା, ଜଗନ୍ନାଥଙ୍କର ଡୋରି ଲାଗିଲା ମାନେ ସିଏ ଯେତେ ବାଧା ଆସୁ, ଯାହା ହଉ, ଯିବ ମାନେ ଯିବ। ପୁରୀ ଡାକରା ଆସିଲା ମାନେ ଆପଣଙ୍କୁ କେହି ଅଟକେଇ ପାରିବେନି। ସେଇଭଳିଆ ସିଚୁଏସନ୍ ଆମର ହେଲା। ତ ଭିଡ଼ ତ ରଥଯାତ୍ରାରେ କେଉଁ ଭଳିଆ ଆପଣମାନେ ସବୁ ଜାଣିଥିବେ। ଏ ବର୍ଷ ତ ବହୁତ ଅଧିକ ଭିଡ଼, ଯାହା ଟିଭିରେ ଆମେ ଦେଖିଛୁ। ସେଥିପାଇଁ ହଜବେଣ୍ଡ କହିଲେ କି ରାତିରେ ଯିବା ପାଇଁ। ଆଉ ଏଠି ଦେଖନ୍ତୁ, ଆମେ ଭାବିଥିଲୁ କି ରାତିରେ ଟିକେ ଫାଙ୍କା ଥିବ, ଯାଇକି ରଥରେ ଠାକୁରଙ୍କୁ ଦେଖିକି ଆସିବୁ, କିନ୍ତୁ ପୁରା ଓଲଟା ହେଇଗଲା। ଏତେ ଭିଡ଼ ଯେ ଆମକୁ ମାନେ ଆମେ ଏବେ ପୁରୀ ବସଷ୍ଟାଣ୍ଡରେ ଅଛୁ। ଆଉ ପୁରୀ ବସଷ୍ଟାଣ୍ଡରୁ ମନ୍ଦିର ସେଠି ଲେଖା ହେଇଛି 6 କିଲୋମିଟର, ଆଉ ଆମକୁ ଲାଗିଗଲା ପୁରା ଗୋଟେ ଘଣ୍ଟା ଲାଗିଗଲା ଆମେ ମନ୍ଦିରରେ ପହଞ୍ଚିବା ପାଇଁ। ଏତେ ଟ୍ରାଫିକ୍, ଏତେ ଟ୍ରାଫିକ୍, ପୁରା ଆମେ 8ଟା ବେଳରୁ ଘରୁ ବାହାରିଲୁଣି ଆଉ ଯାଇକି ମନ୍ଦିରରେ ପହଞ୍ଚିଲା ବେଳକୁ 2:30 ବାଜିଲାଣି। ତ ଏତେ ମାନେ ଟ୍ରାଫିକ୍ ହେବ ବୋଲି ଆମେ ଭାବିନଥିଲୁ। ଆଉ ରାସ୍ତା ପୁରା ମାନେ ଯେଉଁ ରାସ୍ତାରେ କି କେବେ ବହୁତ କମ୍ ଗାଡ଼ି ଯିବା ଆସିବା ହୁଏ, ଆଉ କଣ୍ଟିନ୍ୟୁ ଗାଡ଼ି ଚାଲିଥିଲା। ଆଉ ଫାଇନାଲି ଏଠି ଦେଖନ୍ତୁ କି ଟ୍ରାଫିକ୍। ଆଉ ଆମେ ଦେଖନ୍ତୁ ଏବେ ଆସିକି ପହଞ୍ଚି ଯାଇଛୁ ପୁରୀରେ। ମନ ତ ବହୁତ ମାନେ ଠାକୁରଙ୍କୁ ଦେଖିଦେଇକି ଏତେ ଖୁସି ଲାଗିଲା, ମାନେ ଖୁସିଟାକୁ ଏକ୍ସପ୍ରେସ୍ ବି କରିହେବନି, କାହିଁକିନା ମୁଁ କେବେ ଭାବି ହିଁ ନଥିଲି ରଥଯାତ୍ରାରେ କେବେ ପୁରୀ ଆସିବି ଆଉ ଠାକୁରଙ୍କର ରଥ ଉପରେ ମୁଁ ଦର୍ଶନ କରିବି। ସେଇଟା ଜଗନ୍ନାଥଙ୍କ କୃପାରୁ ମୋର ସେଇ ଇଚ୍ଛାଟା ଫୁଲଫିଲ୍ ହେଇଗଲା। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଠି ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କର ତୁଳସୀ ମାଳକୁ ସେମାନେ ସବୁ ଉପରୁ ପକାଉଛନ୍ତି, ଆଉ ତଳେ ଯେଉଁ ଲୋକମାନେ ଅଛନ୍ତି ପୁରା ଦଳା ଚକଟା ହେଇକି ତାକୁ କ୍ୟାଚ୍ ଧରିବା ପାଇଁ ବାହାରୁଛନ୍ତି। ଆଉ ଏମିତି ଧରୁଛନ୍ତି ଯେ ପଛରେ ଗୋଟେ ବୁଢ଼ୀମା ବସିଥିଲେ, ତାଙ୍କର ଦୀପ ସବୁ ବିକୁଥିଲେ, ଆଉ ତାଙ୍କ ଉପରେ ପଡ଼ିଲେ ଯେ ତାଙ୍କର ସବୁ ଘିଅ ଢାଳି ହେଇଗଲା। ସେଇଟା ବହୁତ ଦୁଃଖ ଲାଗିଲା ଦେଖିକି। ଦେଖନ୍ତୁ ଏଠି ଲୋକ କେତେ, ରାତିରେ ବି ଏତେ ଲୋକ, ମାନେ ଏତେ ଭିଡ଼ ହେଇଥିଲା ଯେ ଠାକୁରଙ୍କ ପାଖକୁ ମାନେ ରଥ ପାଖକୁ ଯିବା ପାଇଁ ବି ପୁରା ଠେଲା ପେଲା ଯେଉଁ ଭଳିଆ ହେଉଥିଲେ। ଯାହା ହଉ, ଆମର ଦର୍ଶନ ଭଲରେ ହେଲା, ଆମେ ଠାକୁରଙ୍କୁ ଦେଖିକି ଆସିଲୁ ପାଖରୁ। କିନ୍ତୁ ବଳଭଦ୍ର ଆଉ ଇଏ ସୁଭଦ୍ରାଙ୍କ ରଥ ବହୁତ ଆଗକୁ ପଳାଇଥିଲା, ତ ଜଗନ୍ନାଥଙ୍କ ରଥ ପଛରେ ଥିଲା। ତ ଆମେ ଏତେ ଆଗକୁ ଆଉ ଯାଇ ହେଲାନି। ଆମେ ସେଇଠୁ ହିଁ ରଥ ଦେଖାହେଉଥିଲା, ସୁଭଦ୍ରାଙ୍କ ରଥ ଦେଖାହେଉଥିଲା, କିନ୍ତୁ ଦୂରରେ ଟିକେ ଥିଲା, ତ ଆଉ ଯାଇ ହେଲାନି। ଆଉ ବାସ୍ ସେଇଠୁ ନମସ୍କାର କରିକି ପଳେଇ ଆସିଲୁ। ଆଉ ଆମେ ପ୍ରାୟ 3:30 ଖଣ୍ଡ ବେଳକୁ ସେଠୁ ରିଟର୍ଣ୍ଣ କଲୁ। ଆଉ ପୁଣି ଆମକୁ ଘରକୁ ଆସିବାର ଥିଲା ବି ରାତାରାତି, ତ ଆମେ ଆସିକି ଘରେ ପ୍ରାୟ 8ଟା ବାଜିଗଲା। ଆମେ ଆସିକି ଘରେ ପହଞ୍ଚିଲାକୁ ସକାଳ 8ଟା ବାଜିଗଲା। ଆଉ ଏଠି ଦେଖନ୍ତୁ, ଏମିତି ରାତି ସାରା ଗୋଟେ ଗୋଟେ ଗ୍ରୁପ୍ ହେଇକି ଏମିତି ଆସୁଛନ୍ତି କୀର୍ତ୍ତନ କରିବା ପାଇଁ। ଆସିକି ଠାକୁରଙ୍କ ଆଗରେ ଏମିତି କୀର୍ତ୍ତନ କରୁଛନ୍ତି। ବହୁତ ଭଲ ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ମାନେ ସେଟାକୁ ଏକ୍ସପ୍ରେସ୍ ବି କରିହେବନି। ବହୁତ ବଢ଼ିଆ ଲାଗୁଥିଲା। ଏଠି ଦେଖନ୍ତୁ, ପ୍ରିୟାଂଶ ଶୋଇ ପଡ଼ିଥିଲା, ଆଉ ଜଷ୍ଟ ଆମେ ଆସି ଯେତେବେଳେ ପହଞ୍ଚିଲୁ ସେ ଉଠି ପଡ଼ିଲା, ଆଉ ତା ମୁଡ଼ଟା ଟିକେ ଖରାପ ହେଲା। ଆଉ ତା ବାପା ଟ୍ରାଏ କରୁଛନ୍ତି ତା ମୁଡ଼ଟାକୁ ଭଲ କରିବା ପାଇଁ। ଆଉ ଦେଖନ୍ତୁ କେମିତି ମାହୋଲଟା ତ ସେଠି ଯେଉଁ ଭଳିଆ ଥିଲା, ଟୋଟାଲି ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା। ଇଚ୍ଛା ହେଉଥିଲା ସେଇଠି ମାନେ ବସିକି ରହିବା ପାଇଁ, ବାସ୍ ଦେଖୁଥିବ ଲୋକମାନେ ଯେଉଁ ଯେମିତି କୀର୍ତ୍ତନ ହେଉଥିଲା ଆଉ ଠାକୁରଙ୍କୁ ବାସ୍ ଏମିତି ଦେଖୁଥିବ। ଟୋଟାଲି ଆସିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରାଯିବ, ରିଟର୍ଣ୍ଣ ତ କରିବା ପାଇଁ ପଡ଼ିବ।
ଲାଇଟ୍ ପାଖଟା ତ।
ଏଠି ଦେଖନ୍ତୁ, ଧୀରେ ଧୀରେ ମାନେ ଯେତେ ସକାଳ ପାଖେଇ ଆସୁଛି, ହେଇ ଆସୁଛି, ସେତେ ଲୋକଙ୍କର ଭିଡ଼ ପୁରା ଦେଖନ୍ତୁ ଧୀରେ ଧୀରେ। କାହିଁକିନା ଜଗନ୍ନାଥଙ୍କ ରଥ ତ ଟୋଟାଲି ମନ୍ଦିରରୁ ବହୁତ ପାଖରେ ଥିଲା, ଅଳ୍ପ ବାଟ ହିଁ ଟଣା ହେଇଥିଲା। ଆଉ ତ ସେଥିପାଇଁ ଲୋକ ପୁରା ଭିଡ଼ ହେଇ ଚାଲିଛନ୍ତି ଧୀରେ ଧୀରେ। କେତେ ଲୋକ ଦେଖନ୍ତୁ ପୁରା, ମାନେ ରଥ ପାଖରେ ଆଉ ପଶିପାରିବନି ଭିତରକୁ। ଆମେ ତ ଗଲାବେଳେ ପହଞ୍ଚିଲୁ ଯେତେବେଳେ ଟିକେ ଫାଙ୍କା ଥିଲା, କିନ୍ତୁ ଏବେ ଧୀରେ ଧୀରେ ଯେତେ ମାନେ ଲୋକ ଧୀରେ ଧୀରେ ପୁରା ବଢ଼ିବାରେ ଲାଗିଛନ୍ତି, କାହିଁକିନା ପୁଣି ସକାଳୁ ରଥ ଟଣା ହେବ।
ଭାବୁଛି ଆପଣମାନେ ଠାକୁରଙ୍କର ଏଇ ଯେଉଁ ସୁନ୍ଦର ଦୃଶ୍ୟକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ଭାବୁଛି ଜଗନ୍ନାଥଙ୍କର ଏଇ ଯେଉଁ ସୁନ୍ଦର ଦୃଶ୍ୟକୁ କେହି ସ୍କିପ୍ କରିବେନି, ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଜୟ ଜଗନ୍ନାଥ ଲେଖିକି କମେଣ୍ଟ ମଧ୍ୟ କରିବେ।
ମନ ତ ବିଲକୁଲ ବି ହେଉନଥିଲା। ମୋର ତ ଇଚ୍ଛା ହେଉଥିଲା ଆହୁରି ଘଣ୍ଟେ 2 ଘଣ୍ଟା ବସିକି ଆସିଥାନ୍ତୁ, ସେଠି ରହିକି ଆସିଥାନ୍ତୁ। କିନ୍ତୁ ପ୍ରିୟାଂଶ ପୁରା ଭିଡ଼ରେ ପୁରା ଚାଲ ଚାଲ, ଗାଡ଼ି ପାଖକୁ ଚାଲ, ପଳେଇବା ଚାଲ, ପୁରା ସିଏ ପୁରା ବ୍ୟସ୍ତ ହେଇପଡ଼ିଲା। ଆଉ ତାପରେ ବି ତ ସକାଳୁ ସକାଳୁ ଭିଡ଼ ବି ବେଶୀ ବେଶୀ ହେଉଥିଲା, ସେଥିପାଇଁ ପଳେଇ ଆସିଲୁ। ବାସ୍ ଏତିକି ମନ ବହୁତ ଖୁସି ଲାଗିଲା, ଯାହା ହଉ ଠାକୁରଙ୍କ ଦର୍ଶନ ହେଇଗଲା। ସେଇଟା ମାନେ ମୋ ଲାଇଫ୍ର ସବୁଠାରୁ ବେଷ୍ଟ ମୁମେଣ୍ଟ କହିଲେ ଚଳିବ।
ଭାଗ୍ୟରେ ହିଁ ଥିଲେ ଏ ଦୃଶ୍ୟ ଦେଖିପାରିବ କିଏ ପ୍ରଭୁ ଜଗନ୍ନାଥଙ୍କୁ, ସେ ବି ରଥ ଉପରେ ଆଉ ଏତେ ପାଖରୁ। ଆଉ ମୋର ତ ପୁରା ଇମାଜିନେସନ୍ ବାହାରେ ଥିଲା, ମୁଁ କେବେ ରଥଯାତ୍ରାରେ ଯିବି ଆଉ ଠାକୁରଙ୍କୁ ଏମିତି ରଥ ଉପରେ ଦେଖିବି।
ତ ଏବେ ଟାଇମ୍ ପ୍ରାୟ 4ଟା ପାଖାପାଖି ହେଇଗଲାଣି। ଆଉ ପୁରା ରାତି ଯେହେତୁ ଅନିଦ୍ରା, ନିଦ ଲାଗୁଥିଲା, ତ ହଜବେଣ୍ଡ କହିଲେ ଚା ଟିକେ ପିଇବା ପାଇଁ। ତ ଆମେ ଏଠି ରହିଲୁ ଚା ପିଇବା ପାଇଁ।
ଲୋକ ଅଛନ୍ତି ବୋଲି ତ ଏଇଠି।
ଆଉ ଏଠି ଦେଖନ୍ତୁ, ପ୍ରିୟାଂଶ ଏଠି ଚା ପିଉଛି। କି ଖୁସି ପୁରା!
Chocolate cake.
Veg ତ, ଭେଜ୍।
ଗୋଟେ ନା ଆଉ ଆଣିବି?
ସେଇ ଗୋଟେ ଥାଉ।
ଆଉ ଗୋଟେ ଆଣିବି?
ଗୋଟେ ଥାଉ, ସେ ଖାଇବ ନା। ଅଲଗା କିଛି ଫ୍ଲେଭର ନାହିଁ?
ନା।
ଖାଲି ଚକୋଲେଟ୍ ଦେ। ଆଉ ଇଏ ଦେଖନ୍ତୁ, ଟାଇମ୍ ପ୍ରାୟ 6:30 ହେଇଗଲାଣି ଆଉ ସକାଳ ବି ହେଇଗଲାଣି ପୁରା। ଆଉ ଏଠି ରାସ୍ତା ସାଇଡ଼୍ରେ ସବୁ ଫୁଲ ଗଛ ଲାଗିଛି, କନିଆରୀ ଫୁଲ। ତ ଦେଖିଲି ଲୋକମାନେ ସବୁ କ'ଣ କରୁଛନ୍ତି ନା, ଏଇଠି ସବୁ ବହୁତ ସାରା ଫୁଲ ସବୁ ନେଇକି ତୋଳିକି ନେଇକି ଯାଉଛନ୍ତି। ତ ମୋର ଆଉ ଲୋଭ ସମ୍ଭାଳି ହେଲାନି। ହଜବେଣ୍ଡକୁ କହିଲି ଯାଇକି ଫୁଲ ତୋଳିକି ଆଣ, ଆମର ବି ଗଲାବେଳକୁ ଘରେ ଠାକୁର ପୂଜା ହେଇନଥିବ, ତ ଠାକୁର ପୂଜା ହେଇଯିବ ଆମର। ତ ହଜବେଣ୍ଡ ଯାଇକି ଦେଖନ୍ତୁ ଫୁଲ ତୋଳୁଛନ୍ତି। ଆଉ ମୁଁ ଏଠି ଗାଡ଼ିରେ ବସିଛି, ପ୍ରିୟାଂଶ ଶୋଇପଡ଼ିଛି। ଏଠି କେତେ ଫୁଲ ସବୁ ନେଇକି ଆସିଲେ।
କୋଉଠି ରଖିବି?
ଗୋଟେ ସେ ପଲିଥିନ୍ ଅଛି। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ଘଣ୍ଟା ଲାଗିବ ପ୍ରାୟ ଘରେ ପହଞ୍ଚିଲା ବେଳକୁ। ପୁରା ଟାୟାର୍ଡ଼ ପୁରା। ଆଉ 12-13 ଘଣ୍ଟା ଆମେ ଟ୍ରାଭେଲ୍ କଲୁ ଯିବା ଆସିବା କି। ବାସ୍, ଆଜି ପାଇଁ ଏତିକି। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।